ଯୋଉ ଭଣଜା କଥା ଶୁଣୁ, ତମେ ସେଇ ଭଣଜା ଇରେ ଯୋଉ, ଆରେ ତମେ ସେଇ ଦିଟା ଭଣଜା ଯୋଉ ତମ କଥାକୁ ଅନେକ ଥର ମତେ, ଆରେ ତମେ ସେଇ ଭଣଜା, ତୁମର କୂଳ ମୂଳ ନାହିଁ, ଜଙ୍ଗଲେ ଚରାଉଛ ଗାଈ, ଜଙ୍ଗଲେ ଚରାଉଛ। ତମେ ସେଇ କଂସର ଦିଟା ଭଣଜା, ଏତେ ରାକ୍ଷସକୁ ମାରି ସାରିଲ, ତମର ତ କୂଳଗୋତ୍ର କିଛି ନାହିଁ। ଗୌଡ଼ ଜାତିହୀନ ଲୋକ ଗୋବିନ୍ଦ, ଶୃଗାଳ ପ୍ରାୟ ତୁମ ମୁଖ, ଗୋବିନ୍ଦ, ଶୃଗାଳ ପ୍ରାୟ ତୁମ। ସଚିଦାନନ୍ଦ ଭଗବାନ କି ଜୟ। ଜଗନ୍ନାଥ ଦେଖି କହିବ ତମ ମୋ ଶୃଗାଳ ଭଳିଆ ତ ବଞ୍ଚିବ? ହଁ, ଯିଏ କୋଟି କୈବଲ୍ୟନାଥ, ଇଏ ଅମୃତମୟ ଜଗନ୍ନାଥକୁ ଦେଖି ସାରିବା ପରେ ଇଏ ଅମୃତମୟ ବେଶ ଭଗବାନ ଶଙ୍କରାଚାର୍ଯ୍ୟ ଯାହାକୁ ଦେଖିଲେ କହିଲେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କଳବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ। ତମେ ଏଇ ଅମୃତମୟ ଜଗନ୍ନାଥଙ୍କର ବେଶକୁ ଦେଖି କହିବ ତମେ ଶୃଗାଳ ଭଳିଆ ମୁହଁ, ତମେ ବଞ୍ଚିବ? ଭଗବାନ କୃଷ୍ଣ କଣ କଲେ? ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ, ବାବା ପୂଜ୍ୟ ହେମନ୍ତ ଭାଇ ଆମ ଏଠି ମ୍ୟୁନିସିପାଲିଟିର ଚେୟାରମ୍ୟାନ ଅଧ୍ୟକ୍ଷ ଅଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ମାନେ ଭଗବାନ ବିନମ୍ରତାର ସହିତ ଭଗବାନ କୃଷ୍ଣ କଣ କଲେ? ଯେତେବେଳେ ଇଏ ଭଗବାନ କୃଷ୍ଣ ବଳରାମ ହୀନ ଲୋକ, ଗୌଡ଼ ପିଲା ଆଉ ଶୃଗାଳ ଭଳିଆ ମୁହଁ ଦେଖିବା ପାଇଁ କହିଲେ, ଇଏ କହିଲେ, ଆରେ ରଜକ, ତୁ ଜୀବନରେ ତୁ ମୁହଁ ଦେଖିଛୁ? ମୋ ମୁହଁ ତତେ କାଳିଆ ମୁହଁ, ଯେ କୋଟି କନ୍ଦର୍ପକୁ ମାରିଦେଲେ ଯେ ଗୋଟିଏ ହ୍ୟାଣ୍ଡସମ୍ ଟୋକା, ସେ ହଉଛି ମୁଁ। ମୁଁ ତତେ ଶୃଗାଳ ଭଳିଆ ଦେଖିବା କଲି। ବାମ ହାତକୁ ଟେକିଲେ କନି, ବାମ ହାତ ଟେକି ଚାପୁଡ଼ା ମାରି ବାମ ପରେ ଗୋବିନ୍ଦ ଛେଦିଲେ ରଜକର ଶିରେ, ଗୋବିନ୍ଦ ଛେଦିଲେ ରଜକର ଶିରେ। ତା ସଙ୍ଗେ ଯେତେ ଯାଇଥିଲେ ଗୋବିନ୍ଦ ବସ୍ତ୍ର ପକାଇ ଦୌଡ଼ିଲେ। ଯେତେବେଳେ ରଜକ କୃଷ୍ଣଙ୍କୁ ଶୃଗାଳ କଥା କହିଛି, କହୁଛି ଗୌଡ଼ ଜାତି ହୀନ ଲୋକ, ତମେ ଶୃଗାଳ ଭଳିଆ ଦେଖିବା ପାଇଁ, ଭଗବାନ କୃଷ୍ଣ କହିଲେ, ଆକୁ ଡାହାଣ ହାତରେ ମାରିଦେଲେ ଚୁଚୁନ୍ଦ୍ରା, ଆକୁ ବାଁ ହାତ ଗୋଟେ ଗୋଟିଏ ମାଇଲେ ରଜକ ମୁଣ୍ଡ ଛିଣ୍ଡି 3 କୋଶ ଦୂରରେ ପଡ଼ିଲା। ଆଉ ତା ସାଙ୍ଗରେ ଯେତିକି ତାର ଆସିଷ୍ଟାଣ୍ଟ ମାନେ ଥିଲେ ସବୁ ବସ୍ତ୍ର ପକେଇ ଦୌଡ଼ିଲେ। ଇଏ କହିଲେ, ଭାଇ ବାଛିକିରି ପିନ୍ଧି, ତତେ ଯେତିକି ଭଲ ଲାଗୁଛି ପିନ୍ଧି, ମତେ ବି କିଛି ଦିଏ, ଦି ଭାଇ ପିନ୍ଧିବା ଆଉ ନେଇକି ଯିବା, ଯାହା ପାରିବା ପିନ୍ଧିବା, ତୁ ବ୍ୟସ୍ତ ନା, ସବୁ ନୂଆ ନୂଆ ଡ୍ରେସ୍। ମାମୁଁ ପାଖକୁ କଂସର ଯାଇଥିଲା, ମାମୁଁ ବସ୍ତ୍ର ଗୋଟେ ଭଣଜାର ଅଧିକାର, ଆମର ପର ବସ୍ତ୍ର, ମାମୁଁ ଘରେ ଭଣଜାର ସବୁ ଅଧିକାର, ତେଣୁ ଆମେ ପରଧର କିଛି ନଉନୁ, ଏସବୁ ଆମରି ଜିନିଷ, ତ ବ୍ୟସ୍ତ ପିନ୍ଧି। କୃଷ୍ଣ ବଳରାମ ବାଛିକିରି ଚିକିମିକିଆ ଡ୍ରେସ୍ ଦି ଭାଇ ପିନ୍ଧିଲେ ଆଉ ସିଧା ଚାଲିଲେ। ବୁଝୁଛନ୍ତି? ଦି ଭାଇ ଚାଲନ୍ତି ପ୍ରଭୁ ଦେବ ରାଜା ଗୋବିନ୍ଦ ନିକଟେ ଦେଖିଲେ କୁବୁଜା।